ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ ନେଇକିନା କଟକଣା କୋହଳ କରାଯାଇଛେ। ରାଜ୍ୟ ନିର୍ବାଚନ କମିଶନର ଗୋଟେ ପ୍ରେସମିଟ୍ ଜରିଆରେ ଏନ୍ତା ଘୋଷଣା କରିଛନ୍। ଆଗକେ ପଞ୍ଚାୟତ ନିର୍ବାଚନ ହେବାରକେ ଥିବାର ବେଲକେ ଇହାଦେ କିଛିଟା ନିୟମ କଟକଣା କୋହଳ କରାଯାଇଛେ। କାଣା ରହିଛେ ଏସବୁ ଜାନମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଗକେ ପଞ୍ଚାୟତ ନିର୍ବାଚନ ହାତେ ଆର୍ କମ୍ ସମିଆ। ଆଇବାର 16 ତାରିଖନୁ ରାଜ୍ୟନେ 5ଟା ଖେପ୍ନେ ମତାମତ ନିଆଯିବା ଭୋଟରଙ୍କର। ଇ ନେଇକିନା ସବୁ ପ୍ରକ୍ରିୟା ବି ଚାଲିଛେ ଆଉ ଏସବୁ ଭିତରେ ନିର୍ବାଚନୀ କ୍ୟାମ୍ପ ଯେନ୍ଟା ହେଇଛେ ସେଟା ବି ଚାଲିଛେ। ଆଶାୟୀ ପ୍ରାର୍ଥୀ ଯେନ୍ମାନେ ରହିଛନ୍ ସେମାନେ ଭୋଟରକୁ ହାତାବାର ଲାଗି ସବୁ ପ୍ରକାର ଚେଷ୍ଟା ଚଲେଇଛନ୍, ନିଜ ନିଜର ହିସାବେ କ୍ୟାମ୍ପେନିଂ ଚଲେଇଛନ୍। ତ ଆଗକେ ନିର୍ବାଚନ ଯେନ୍ ରହିଛେ ଏଥିର୍ଲାଗି କିଛିଟା କଟକଣା ଦିଆଯାଇଥିଲା ରାଜ୍ୟ ନିର୍ବାଚନ କମିଶନରଙ୍କର ଆଡ଼ୁ। ଇହାଦେ ଇ ଯେନ୍ ନିୟମ ଭିତରେ କିଛିଟା କୋହଳ କରାଯାଇଛେ। ଗୋଟେ ପ୍ରେସମିଟ୍ ନେ ରାଜ୍ୟ ନିର୍ବାଚନ କମିଶନର ଆସିକିନା ଗୋଟେ ଘୋଷଣା କରିଛନ୍, ଯେନ୍ଠାନେ କି ଇ ନିର୍ବାଚନ କ୍ୟାମ୍ପେନିଂକେ ନେଇକିନା କିଛିଟା କୋହଳ କରାଯାଇଥିବା ନେଇକିନା କୁହାଯାଇଛି।
ସିଚୁଏସନକୁ ରିଭ୍ୟୁ କରିକି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଦେଖିକି କମିଶନ ଡିସାଇଡ୍ କରିଛନ୍ତି ଯେ କିଛି ରିଲାକ୍ସେସନ ଦେବେ ଏଇ ଯେଉଁ କ୍ୟାମ୍ପେନ୍ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ। ଏବଂ ଆଗ ଯେଉଁ ଆମର ରିଷ୍ଟ୍ରିକ୍ସନ ଥିଲା 5 ଜଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ, ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। Up to 20 persons can go for door to door campaigning. ଆଉ ଦ୍ୱିତୀୟ ରିଲାକ୍ସେସନ ଦିଆଯାଉଛି ଯେ ଆଉଟଡୋର ମିଟିଂ ବର୍ତ୍ତମାନ ଆଲାଉଡ୍ କରାଯିବ up to a number of 300, 300 ଜଣଙ୍କ ନେଇକି ଆଉଟଡୋର ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ।
କୋଭିଡ ଲାଗି ନିର୍ବାଚନୀ ପ୍ରଚାର ଉପରେ କଟକଣା ଲଗେଇଥିଲେ ରାଜ୍ୟ ନିର୍ବାଚନ କମିଶନର। ଇହାଦେ ସଂକ୍ରମଣ ଟିକେ କମିଥିବାର ବେଲକେ ନିର୍ବାଚନୀ ପ୍ରଚାର ନିୟମକେ ଟିକେ ହାଲକା କରାଯାଇଛେ। ଆଘ ଡୋର ଟୁ ଡୋର କ୍ୟାମ୍ପେନ୍ ଲାଗି 5 ଜଣକୁ ଅନୁମତି ରହିଥିବାର ବେଲକେ ଇହାଦେ 20 ଜଣକୁ ଅନୁମତି ମିଲିଛେ। ସେନ୍ତା ରାଜନୈତିକ ସଭା ଲାଗି ଇହାଦେ ଅନୁମତି ଦେଇଛନ୍ ରାଜ୍ୟ ନିର୍ବାଚନ କମିଶନର। ରାଜନୈତିକ ସଭା ସମିତି ଲାଗି 300 ଜଣକୁ ଅନୁମତି ରହିଛେ। ବାଇକ୍ ରାଲି କି କେନ୍ସି ରକମର ରାଲି ଉପରେ ଆଗ ଯେନ୍ତା ନିୟମ ରହିଥିଲା ସେଟା ବଳବତ୍ତର ରହିବା, କେନ୍ସି ପ୍ରକାରର ରାଲି ନାଇଁ ହେଇପାରେ। ଇ ନେଇକରି ସୋମବାର ଗୋଟେ ପ୍ରେସମିଟ୍ ନେ ସୂଚନା ଦେଇଛନ୍ ରାଜ୍ୟ ନିର୍ବାଚନ କମିଶନର। ହେଲେ ଏସବୁ ଭିତରେ ମାସ୍କ ପିନ୍ଧବାର ବାଧ୍ୟତାମୂଳକ ରହିଛେ। କୋଭିଡ କଟକଣାକେ ବିଶେଷ ଗୁରୁତ୍ୱ ଦିଆଯାଇଛେ। ଆଗକେ ଭୋଟ ଗ୍ରହଣ ଥିବାର ବେଲକେ ପୋଲିଂ କର୍ମଚାରୀଙ୍କୁ ଭିଲ୍ ପ୍ରିକସନ ଡୋଜ ଦିଆଯାଉଥିବା ନେଇକିନା ସୂଚନା ଦେଇଛନ୍ ରାଜ୍ୟ ନିର୍ବାଚନ କମିଶନର। 80ରୁ 90% ପ୍ରିକସନ ଡୋଜ ନେଇ ସାରିଥିବାର ସୂଚନା ରହିଛେ। ବାକି ଯେନ୍ ସବୁ ପୋଲିଂ କର୍ମଚାରୀ ନୁହେଁ ନିଅନ୍ ପ୍ରିକସନ ଡୋଜ, ସେମାନଙ୍କୁ ଆଇବାର 2 ଦିନ ଭିତରେ ଏଇ ଡୋଜ ଦିଆଯିବା। ସାଡ଼େ ପୋଲିଂ କର୍ମଚାରୀଙ୍କର ଟ୍ରେନିଂ ସାରବାର ଲାଗି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିର ଆଗରୁ ସବୁ ଜିଲ୍ଲା ଜିଲ୍ଲାପାଳମାନଙ୍କର ସାଙ୍ଗେ ଗୋଟେ ସମୀକ୍ଷା ବୈଠକ କରାଯାଇଥିଲା, ଯାର ଉତାରୁ ଏନ୍ତା ନିଷ୍ପତ୍ତି ନିଆଯାଇଛି। ଆଗକେ ନିର୍ବାଚନ ଆସୁଥିବାର ବେଲକେ ଇହାଦେ ଯେ ନିର୍ବାଚନୀ କ୍ୟାମ୍ପେନିଂ ରହିଛେ ଇତାକେ ଟିକେ କୋହଳ କରାଯାଇଛେ। ସାଡ଼େ ନିର୍ବାଚନ କେ ଆର୍ ହାତେ କମ ସମୟ ରହିଥିବାର ବେଲକେ ଆଶାୟୀ ପ୍ରାର୍ଥୀମାନେ ବି ଇହାଦେନୁ ତାହାକର ଜୋରଦାର ପ୍ରୟାସ ଆରମ୍ଭ କରିଛନ୍। ଭୋଟରକୁ ନିଜର ଆଡ଼କେ ଆନବାର ଲାଗି ସବୁ ପ୍ରକାର ଚେଷ୍ଟା ଚଲେଇଛନ୍ ଏମାନେ। ଆଉ ଇହାଦେ ଏଇ ଯେ ନିର୍ବାଚନୀ କ୍ୟାମ୍ପେନ୍ରେ କିଛିଟା କୋହଳ କରାଯାଇଛେ, ଏଇଟା ଏମାନଙ୍କର ଲାଗି ଗୋଟେ ଭଲ ଖବର। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ ନିହାତି କମେଣ୍ଟ ବକ୍ସରେ ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।